ମୁଁ କଣ ଚୁମ୍ବକକୁ ମ୍ୟାଗ୍ନେଟ କରିବି ଚୁମ୍ବକଟା?
ଇଏ ମ୍ୟାଗ୍ନେଟ।
ମ୍ୟାଗ୍ନେଟ।
ଏଇଟା ହେଲା କଣ କରାଯାଏ କହିଲୁ?
ଏବେ ହବ ଚିକେନ ମ୍ୟାଗ୍ନେଟ।
ଏଇଟା କଣ କରାଯାଏ?
ଚିକେନ କଣ ହବ? କଣ ହବ? ମ୍ୟାଗ୍ନେଟ।
ସେଇଠୁ
Thank you. ଇଏ ଆମର ଦେଇଛନ୍ତି ଦେବରଜୀ।
ଦେଖା ଦିଦି।
ଖାଇଦଉଛି ଏବେ।
ପିଇସା ବି ଏନ୍ଜୟ।
ଫାଷ୍ଟ ତାଙ୍କୁ ଖୁଆଇଦେବି।
ତମେ ଆଗେ ଖାଅ।
ଷ୍ଟାର୍ଟିଂରେ ବି ଦେଖେଇଛି ନା ଲାଷ୍ଟରେ ବି ଦେଖଉଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏତେ ସାରା ଛାଡ଼ି ସାରିଲିଣି, ମୋର କିନ୍ତୁ ଗୋଟେ ବି ଛାଡ଼ି।
ମୁଁ ଖାଲି ଧର ଭିଡ଼ିଓ କରନି।
କିଏ କିଏ?
ଅନୁମାନ ଖାଲି ଧର ଅଛି, ଭିଡ଼ିଓ କରନି।
ଚିକେନ ଟିକେ କଷିବା ଆଉ କଣ?
ଆବେ, ଏଟା କଣ ହଉଛି ନା ଚିକେନ କଷିବା?
ଅଦା ଛେଚୁଛି ବା, ଅଦା ରସୁଣ ଛେଚୁଛି, ଯାଉନି ନା।
କୋଉଠି ଛେଚିବୁ?
ନା ମୁଣ୍ଡରେ।
ଏଇ ଖମ୍ବା। ବଣ ଭୋଜି। ଆରେ ହେଇଯିବ ଆରାମସେ। ଦିଟା ରସୁଣ ବା, ଦିଟା ତିନିଟା?
ଦିଟା ନାଇଁ, ତିନିଟା।
ତିନିଟା ରସୁଣ ଗୋଟେ କଥା।
ଡାଲମା କି ନାଇଁ ଡାଲମା? ଡାଲମା କି ନାଇଁ ଡାଲମା?
ବହୁତ ଜଲବା, ବହୁତ ଜଲବା।
ଦୁଇଟା।
କେତେଟା ଦଉଛ? ଦୁଇଟା?
ହୁଁ।
ହଁ।
ଦିଅ ହେଟା ଦିଅ।
ଆଉ ଗୋଟେ ଟିକେ କ୍ରାକ୍ କରିକିରି ପକ, ଟିକେ ଟିକେ କ୍ରାକ୍ କରିକିରି ପକ। ଭାସୁଛୁ, ଭାସୁଛୁ, ଏ ମାନସ ଭାସୁଛୁ, ଏ ଭାସୁଛୁ, ଧରି।
ଦିଅ।
ନା ନା, ମୋ ଗୋଡ଼ଟା ବାଜି ହେଇଛି।
ଦିଅ ଭାବି।
କାଣା ଭାବି ପକ ଏଟା, ଏଇଟା ଛେଚିକିରି ଦବ।
ଗୋଡ଼ ବାଜି ଫୁଟିଗଲା ତ।
ରହିଯାଅ, ରହିଯାଅ, थोड़ा तो रुको।
ମୁଁ କଣ ଚୁମ୍ବକକୁ ମ୍ୟାଗ୍ନେଟ କରିବି ଚୁମ୍ବକଟା?
ଇଏ ମ୍ୟାଗ୍ନେଟ।
ମ୍ୟାଗ୍ନେଟ।
ଦିଲୀପ ମ୍ୟାଗ୍ନେଟ।
ଏଇଟା ହେଲା କଣ କରାଯାଏ କହିଲୁ?
ଏବେ ହବ ଚିକେନ ମ୍ୟାଗ୍ନେଟ।
ଏଇଟା କଣ କରାଯାଏ?
ଚିକେନ କଣ ହବ? କଣ ହବ? ମ୍ୟାଗ୍ନେଟ।
ହଳଦୀ କାଇଁ? ରୁହ ରୁହ, ହଳଦୀ କାଇଁ? ଏ ଲିଖିନା, ହଳଦୀ ଦେ ରେ।
ହଳଦୀ ପଡ଼ିଲା।
ଏ ଏତେ ହଳଦୀ କଣ ହବ? ଇଏ ହଳଦୀ ଗୁଣ୍ଡ। ଆରେ ବଢିଆ ହବ ତ। ଏ କଣ ମତେ ଧରେଇକି ବସେଇଦେଲ? ଆଉ ଜିରା ଗୁଣ୍ଡ ପଡିବନି?
ଆଉ କିଛି ଗୁଣ୍ଡ ନାହିଁ ପକେଇବାକୁ।
କଣ କହିବି, ଆୟୁଷ୍ମାନ ଭବ।
ଆଉ ଥରେ ଗଲେ ଭଲ ବ୍ୟାଗଟା ଦବ।
ଆଜି ବା ଆଜି ସବୁଠୁ କମ କମ ଚାର୍ଜ ସରିଛି।
ଆଉ ଥରେ ଗଲେ ଆଉ ଗୋଟେ ସୁନ୍ଦରିଆ ବ୍ୟାଗଟା ଦବ, ସେଟା ସ୍କ୍ରାଚ।
କେତେ କିଲୋମିଟର?
ପୁରୀରୁ ଯାଇକି ଆସି ହବ।
ବ୍ରହ୍ମଗିରିରୁ କେତେ କିଲୋମିଟର?
70 କିଲୋମିଟର ଅଛି।
ତାକୁ ପଞ୍ଚଲିଙ୍ଗେଶ୍ୱର ନେଇକି ଯିବି, ପାଞ୍ଚଟା ଲିଙ୍ଗ ଛୁଇଁକି ଆଇବ।
ଆମର ଇଏ
ଭାଉଜ, ସିଏ କଣ?
କାନୁ, ତୋ ଘର ପଞ୍ଚଲିଙ୍ଗେଶ୍ୱର।
କାଶ୍ମୀର ଚିଲି।
ଆଉ ଯୋଉ
ଭାଉଜ, ଭାଉଜ, ଏପଟେ ଏପଟେ। ଏଟା କଣ? ଏଟା କଣ ଖମ୍ବା? ଭାଉଜ, ଦେଖୁନା ଏପଟେ।
ଟିକେ ଟିକେ ଧରିକି ଆସୁଛନ୍ତି।
ଆଉ ମୋ ହାତକୁ ମୋ ମୁକୁଟକୁ ଦବେଇ ଦଉଛନ୍ତି ସବୁ।
ଏ ଭାଉଜ।
ଆଉ ଟମାଟୋ ପକେଇ ସାରିଲଣି?
ହୁଁ, ଟମାଟୋ ପଡ଼ିଲା, ଟିକେ କଷି ହବ, ମେଲ୍ଟ ହେଲା ପରେ ଚିକେନଟା ପଡ଼ିବ ଆଉ।
ସେଇଠୁ
Thank you. ଇଏ ଆମର ଦେଇଛନ୍ତି ଦେବରଜୀ।
ଦେଖା ଦିଦି।
ଖାଇଦଉଛି ଏବେ।
ପିଇସା ବି ଏନ୍ଜୟ।
ଫାଷ୍ଟ ତାଙ୍କୁ ଖୁଆଇଦେବି।
ତମେ ଆଗେ ଖାଅ।
ଏଇଟା ବରଯାତ୍ରୀରେ ବି ଏନ୍ଜୟ କରୁଛନ୍ତି।
ନାଚିଛନ୍ତି କେତେ। ମୁଁ କହିଲି, ମୁଁ ଏଇଠି ଦେଖିଲି, ମୁଁ କହିଲି ଜୋଇ କଣ?
କଷା?
ନାଇଁ ନାଇଁ।
ଆଉ?
ତରକାରୀ ହବ।
କଷାଟା କଷା ଭଳିଆ ହଉଛି ନାଇଁ?
ଠାକୁର ପଶି ଯାଇଥାନ୍ତା।
ଧୂଆଁ ପଶି ଯାଉଥିଲେ ଆଖି କାନ୍ଦିଲାଣି।
ମୁଁ ଏସି ଲଗେଇ ଦଉଛି ବର୍ଷା।
ଜାଣିପାରୁନାହାନ୍ତି ବା, ଟିକେ ଟିକେ ଜାଣନ୍ତି, ମଝିରେ ମଝିରେ ମନେ ରହୁ।
ତୁ କଣ ଖାଇବୁ?
ମୋର ଛତୁ ହେଇଛି।
ତାପରେ ନେଇଯାଉନୁ ଉପରକୁ।
ଭାଉଜ ଖାଲି ମସଲା ପକେଇଛନ୍ତି, ଭାଉଜ ବନାନି।
ଆଉ ପରସିଲେ ତ ଭାଉଜ ନା। ଏଇଟା ଆମ ଅମର ଖାଉଛି।
ବଢିଆ ହେଇଛି, ପୁରା ଟପ୍ କ୍ଲାସ୍ ରୋଷେଇ ହେଇଛି।
ଆଉ ଆଳୁଟା ଭେଜ, ଆଳୁ ଟିକେ ଖାଇଦିଅ।
ଚିକେନ ଖାଇବୁନି, ଝୋଳ ଆଳୁ ଖାଇବୁ।
ଠିକ ଠିକ।
ଆଉ
ଭାତଟା ଇଏ ହବ ସାନ।
ହବ।
ଆଉ ପନିର କୁତୁ କୁତୁ।
ଏ ବି ହବ।
ଆଉ
କରାହବନି, ଜବରଦସ୍ତି ନାହିଁ।
ଆସେ ବସେ।
ମୁଁ ବି ଜାଣିନି ମୁଁ କୋଉଠିରେ ବସି।
ହବନି, ହବନି।
ଯୋଉଟା ଖାଇପାରିବ ସେଟା ମତେ।
ମୁଁ ଆଜି ଆଇସ୍କ୍ରିମ୍ ବଦଳ ଖେଳି ଦେଇକି ଆସୁଛି।
ଆରେ ହେ ମାନସରେ ଥାଳିରେ ଫୁଲ ଦିଆହେଇଥିଲା, ତାକୁ ଖାଇକି ବି ଆହୁରି ଭାଉଜ ଏତିକି ଦେଇଛନ୍ତି ପରେ।
ମୁଁ ଏଇଟା କଣ ହାତରେ ଖାଇବି?
ମତେ ଷ୍ଟାର୍ଟିଂରେ ବି ଦେଖେଇଛି ନା, ଲାଷ୍ଟରେ ବି ଦେଖଉଛି।
ଦେଖୁଛୁ।
ସେଟା କ'ଣ?
ଭଲ ନାହିଁ, ମୋର ଜ୍ୱର ହେଇଛି। ଏଇ ଆଇସ୍କ୍ରିମ୍ ଖାଇକି ଏ ଗୋଟେ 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 ଦିନ ଖାଇଦେବ। ମୋ ପୁଅ ଯାହା ସେ ଭାତ ଖାଇଲାନି, ଖାଲି ଆଇସ୍କ୍ରିମ୍। ଥଣ୍ଡା ଜ୍ୱର ହବନି। ମୁଁ ଭାବୁଛି ଗାଡ଼ି ନେଇକି ଯାଉଛି ବୋଧେ, ପବନ ଯାଉଛି ନା। ମୁଁ ଭାବେ ଗାଡ଼ି ନେଇକି ଯାଇକି ତାକୁ ପବନ ମାରିବାକୁ ଦଉଛି।
ଲାଷ୍ଟକୁ ପିଇଦେଲେ ମାନସ। ଲାଷ୍ଟକୁ ସବୁ ଖାଇକି ଆହୁରି 2 ପିସ୍ ତାଙ୍କୁ ଦିଆହେଲାଣି। କେତେ ଖାଉଛି। ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ସରିଲା।